ଜିଲ୍ଲାପାଳଙ୍କର ବର୍ତ୍ତମାନ ଅଭିଯୋଗ ଶୁଣା ଚାଲିଛି। ଏଠି ଦେଖିବାକୁ ମିଳୁଛି ଲୋକମାନେ ଖରା ସବୁ ଉଠି ଯାଇଛନ୍ତି। କ'ଣ କହିବେ ଏ ବିଷୟରେ?
ବଟକୃଷ୍ଣ ରାଉତରାୟ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି। ଆପଣ ଦେଖନ୍ତୁ, ଆଜି ବାଲିପାଟଣା ବ୍ଲକରେ ଯେଉଁ ଭିନ୍ନକ୍ଷମଙ୍କର ଯେଉଁ ମେଳା ଆଜି ପଡ଼ିଛି, ଲୋକ ସକାଳ 7:30 8ରୁ ଆସି ବସନ୍ତି। ଏଠି ପାଣି ଅବ୍ୟବସ୍ଥା, ହ୍ୱିଲ୍ ଚେୟାରରେ ଲୋକ ଖରାରେ ଦେଖନ୍ତୁ କେମିତି ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ତାଙ୍କ ପାଇଁ ବି କୌଣସି କିଛି ବ୍ୟବସ୍ଥା ନାହିଁ, ସାମୁଡ଼ିଆ ନାହିଁ, ଏଠି ବି ଟେଣ୍ଟ ବି ବ୍ୟବସ୍ଥା ହେଇନି। ଯେଉଁଠି କାଉଣ୍ଟର ହେଇଛି ସେଇଠି ଏକମାତ୍ର ଟେଣ୍ଟ ହେଇଛି। ରୋଗୀ ଯେଉଁ ଅବସ୍ଥାରେ ଖାଇନାହାନ୍ତି ପିଇନାହାନ୍ତି, କିଏ ମେଡ଼ିସିନ ଖାଇନାହାନ୍ତି, କିଏ ବଟିକା ଖାଇନାହାନ୍ତି, ଏଠି ଅବସ୍ଥାରେ ପଡ଼ିଛନ୍ତି। ଡକ୍ଟର ଆସିକି ବହୁ ଲେଟ୍ରେ ପହଞ୍ଚିଲେ, ଯେଉଁ ଲେଟ୍ରେ ପହଞ୍ଚିଲେ ଅଇନା ଦେଖନ୍ତୁ ଲୋକ ଏଠି ଜନସମୁଦ୍ର ଭଳିଆ ହେଇଛି। ଏ କାହିଁକି ଏ ଅବସ୍ଥା କରାହେଇଛି? ସରକାରଙ୍କୁ ଆମେ କହୁଛୁ, ଯେଉଁ ବର୍ଷକେ ଥରେ ଏ ପ୍ରୋଗ୍ରାମ କରାହେଉଛି ମେଳା, ଭଲ ଜାଗା ଦେଖାଇକି ସୁବିଧା ଦେଇକି ସୁବିଧା ଦିଅନ୍ତୁ ଲୋକଙ୍କୁ। ସୁବିଧାରେ ଲୋକ କେମିତି ତାଙ୍କର ରୋଗୀ ଲୋକ ଏଠି ସବୁ, ଏଠି ଭଲ ଲୋକ କେହି ଆସିନାହାନ୍ତି, ସମସ୍ତେ ରୋଗୀ। ଆଉ ଠିକ୍ ସେ ଟ୍ରିଟମେଣ୍ଟ ଠିକ୍ ସେ ତାଙ୍କର ଗୋଟେ ପାଇଲେ, ସାର୍ଟିଫିକେଟ୍ ପାଇଲେ ଗୋଟେ ଗରିବ ଲୋକ କେମିତି ଭତ୍ତା ଫତ୍ତା ପାଇବେ, ତାଙ୍କର ମାସକୁ ଭତ୍ତା ପାଇଲେ ସେ ଚଳିବେ ସେଥିରେ। ହ୍ୱିଲ୍ ଚେୟାର ବାଲାଙ୍କୁ ଦେଖନ୍ତୁ କେଉଁ ଭଳିଆ ଖରାରେ ପଡ଼ିଛନ୍ତି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ଇଏ ଯେମିତି ଫର୍ଦର ଏ ଜିନିଷ ନ ହେଉ।
କ'ଣ ଇଏ ଯେଉଁ ଆଜି ଯେଉଁ ମେଳା ହେଲା, ଏ ମେଳା ପାଇଁ ଯେଉଁ ଯେଉଁ କାଗଜପତ୍ର ତାଙ୍କର ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟ ପେପର୍ସ ଗୁଡ଼ାକ ସେମାନେ ଆଗରୁ ଇଣ୍ଟିମେଣ୍ଟ କରିନାହାନ୍ତି। ନା ଆଡ଼ଭର୍ଟାଇଜମେଣ୍ଟ, ନା ନୋଟିଫିକେସନ୍, ନା ପେପର ଆଡ଼ଭର୍ଟାଇଜମେଣ୍ଟ, କି ନା ଯେଉଁଠୁ ଆମେ ପାଉଛୁ ଭତ୍ତା ପଞ୍ଚାୟତରୁ, ସେ ପଞ୍ଚାୟତ ସ୍ତରରୁ ମଧ୍ୟ କୌଣସି କନସିୟସନେସ୍ ବି ନାହିଁ। ତେଣୁ ସେ ଗୋଟେ ସଡନଲି କରିଦେଲେ ପେପର୍ସଟା କିଏ କେଉଁଠୁ ଆଣିବ? ହେଲେ ଅନଲାଇନ୍ ପେପର୍ସ ଏଗୁଡ଼ା କେଉଁଠୁ କିଏ ଆଣିବ? ତେଣୁ ଏଇଟା ପ୍ରପର୍ ୱେରେ ଏଇଟା ହେଇପାରୁନି। ତେଣୁ ଏଗୁଡ଼ାକ ଖାଲି ଗୋଟେ ଜଷ୍ଟ ଗୋଟେ ଆଇନିକି ଆଖିଠାର ଭଳିଆ ଗୋଟେ ପ୍ରହସନ ଚାଲିଛି, ଆଉ କିଛି ନାହିଁ। ତାପରେ ଆଉ ଗୋଟେ କଥା ଭାରି ଦୁଃଖ ଲାଗିଲା, ଆମର ଏ ଯେଉଁ ମେଣ୍ଟାଲି ରିଟାର୍ଡେଡ଼ ସବୁ ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଏଠି ଯେଉଁ ମେଳା କରାହେଉଛି ୟା ଦେହରେ ଗୋଟେ ବେଲୁନ ଫେଲୁନ ମାରିକିରି ଗୋଟେ ସତେକି ଗୋଟେ କାହାର ଗୋଟେ ଜନ୍ମଦିନ ଏଠି ପାଳନ କରାଯାଉଛି। ଏଇଟା ଆମ ବାପା ମାଆଙ୍କ ପ୍ରତି ଭାରି ସକ୍ ଲାଗୁଛି। କାରଣ ଅଫିସିଆଲ୍ସ ମାନେ ଗୋଟେ ବେଲୁନ ମାରିକି ଏଠି ଆମ୍ୟୁଜମେଣ୍ଟ କରୁଛନ୍ତି ଇଏ କରିକିରି, କିନ୍ତୁ ଆମର ଯେଉଁ ଗୁଡ଼ାକ ହେଉଛି ବର୍ତ୍ତମାନ ଏଗୁଡ଼ାକ ଆମକୁ ଭାରି ଖରାପ ଲାଗୁଛି। କ'ଣ ଆମେ ଗୋଟେ ମାନସିକ ଭାରସାମ୍ୟ ହରାଇଥିବା ପିଲାର ମୁଁ ଗୋଟେ ବାପା, ତେଣୁ ମୋର ସେଣ୍ଟିମେଣ୍ଟକୁ ମୋତେ କ'ଣ ଲାଗୁଛି ଏବଂ ମୋତେ ଯଦି ଏଇଭଳିଆ ପେପର୍ସ ମଗାଯିବ ଏବଂ ଏଇଟା ହେଇପାରିବନି, ଅମୁକ ହେଇପାରିବନି, ସମୁକ ହେଇପାରିବନି, ଆପଣ ଆଗରୁ କରନ୍ତୁ, ଏହାକୁ ସରେଣ୍ଡର କରନ୍ତୁ, ପୁଣି ଫ୍ରେଶ୍ ଆପ୍ଲାଏ କରନ୍ତୁ। ଆମେ ଗୋଟେ ମାନସିକ ଅଗ୍ରସର ଅନଗ୍ରସର ପିଲାକୁ ନେଇକରି ଆମେ କେତେ ବାଟ ଏ ସବୁ କାମ ଆମେ କରିପାରିବୁ? ମୁଁ ଗୋଟେ ଏଜୁକେଟେଡ଼ ପର୍ସନ୍, ଯେଉଁମାନେ ଆମର ଇଲେକ୍ଟେଡ଼ ପର୍ସନ୍ ଅଛନ୍ତି ସେମାନେ ଯାଇକରି କ'ଣଟାକୁ କେମିତି କରିବେ? ଏଗୁଡ଼ା ଗୋଟେ ଅଯଥା ଗୋଟେ ଏଇଟା ଗୋଟେ ପ୍ରହସନ। ତାପରେ ଡିଫରେନ୍ସ ହେଉଛି କ'ଣ, ଏମାନେ କହୁଛନ୍ତି 80% ହେଲେ 3500 ଟଙ୍କା ମିଳିବ। ଆରେ 80% କ'ଣ, 80% କ'ଣ ସମସ୍ତେ ହେବେ? ତେଣୁ ଏଇଟା ତ ହେଇପାରିବନି। ତେଣୁ ଆପଣ 50% ରଖିଥାନ୍ତେ ଗୋଟେ, ବା 50ରୁ 100 ଗୋଟେ ରଖିଥାନ୍ତେ, 1ରୁ 50 ଗୋଟେ ରଖିଥାନ୍ତେ, ଇଏ ଗୋଟେ ହେଇଥିଲେ ଆମର ସମସ୍ତେ ବେନିଫିଟେଡ଼ ହେଇଥାନ୍ତେ ବା ହେଇଥାନ୍ତେ ନା। ଇଏ 3000 ଟଙ୍କା ଦେଇକି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ କରିଦେଲେ ଲୋକଟା କ'ଣ ତାର ସାରା ଜୀବନ ଚଳାଇ ଦେଇପାରିବ? ଇଏ ଖାଲି ଗୋଟେ ଆଇନକି ଆଖିଠାର ଭଳିଆ କାମ ଚାଲିଛି, ଏଥିରେ କୌଣସି ନାହିଁ। ଆଉ ସରକାରଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ଏଇ ଟାଇପ୍ର ଏକ ଅନନେସେସରି ସରକାରୀ ଅଫିସିଆଲ୍ସ ମାନେ ଆମକୁ ଡିଷ୍ଟର୍ବାନ୍ସ କରୁଛନ୍ତି, ଅମୁକ ପେପର୍ସ ଦିଅ, ସମୁକ ପେପର୍ସ ଦିଅ। What is the criteria choosing the disability? What is the criteria? ତେଣୁ କ୍ରାଇଟେରିଆ କିଛି ଫିକ୍ସ ହେଇନି, କିଛି ହେଇନି। ଇଏ 80% ହେଇପାରିବନି, କାହା ଉପରେ ବେସ୍ କରି 80% ହେବ? Nobody is fit to ମାନେ ଆନ୍ସର।
Thank you.
ପାଣି ଦଉନୁ, ପାଣି ଫାଣି ନାହିଁ, କିଛି ନାହିଁ। ସେଠି ଡାକ୍ତର ଦେଖିବାକୁ ଲୋକ ଠିଆ ହେଇଛନ୍ତି, 200 ଲୋକ। ଏଇଟା ଆସ।
ସେ ନାଁ
ଚାଲୁ, ତମେ ସିରିଏଲ ଯାଅ, ସିରିଏଲ ନ ଯାଅ। ସେଇ ଟୋକନେ କାହିଁକି କ'ଣ ହେଇଛି? ମୁଁ ଜାଣିନି ସବୁ କଥା। ହ୍ୱିଲ୍ ଚେୟାର ମାନଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ବୁଝିପାରିଲ?
ମୁହଁରେ ଜାମ୍ କରୁଛି ଏତେ କଣ?
ଏତେ ମୁହଁରେ ଜାମ୍, ହ୍ୱିଲ୍ ଚେୟାର ପାଇଁ
କଣ ଆଗ ନେଇକି ପଳେଇବ ନା କଣ?
ଆଗ କ'ଣ ଲୋକ ତ ସେ ଇଏ ଡାକି ଦେଇଛନ୍ତି ସେଇଭଳିଆ ଲୋକ ଜାମ୍, ଆଉ ସେ ତ କିଛି ବ୍ୟବସ୍ଥା ନାହିଁ।
ବାହାରେ ରହିଲେ ଡାକିଲେ କଣ?
କିଛି ସେଇଠି ଠିଆ ହେଇଯାଉ, ରହିଥା, ମୁଁ ଯାଉଛି। ନହେଲେ ହଁ, କିଛି ନାହିଁ। ଲୋକ କ'ଣ କରିବେ? ଖରାରେ ଲୋକ ବଇଛନ୍ତି, ସକାଳ 9ଟାରୁ 8ଟାରୁ ଆସି ବଇଛନ୍ତି।
ଆଉ ଟିକେ ଗଲେ ଖରାରେ ଆସିବ।
ଜନସମୁଦ୍ର ଭଳିଆ ଲୋକ ପହଞ୍ଚୁଛନ୍ତି। କାଲି ମୋହନ ଭାଗବତକୁ ହେଇଛି ଦେଖ। ସାର୍ଟିଫିକେଟ୍ ଦେଖ।
75 ବେଡ଼ରେ ରହୁଛି ଆଉ 75 ସେଟା କେମିତି?
80।